ଆସିଛ ଏ ସ୍ଥାନେ?
ଲଙ୍କାଗଡ଼ରେ ମୋର ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ ଯେଉଁଥିପାଇଁ ଆସିଛି, ତୁମେ କଣ ତାହା ଜାଣିପାରୁନାହଁ?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମ୍ଭେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ହେ ମୋହର, ନୋହିବେ କେହି ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୋ କାମ ଜର ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ?
ହଁ, ଏଇ ଦେଖୁନ, ମୋ ହସ୍ତରେ ପତ୍ର ପଠାଇଛନ୍ତି। ହଁ, ପତ୍ର।
ସୁନ୍ଦରୀ।
ହଁ।
ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସ ନୁ ଦାସ। ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲେ କଣ ମୁଁ ଛାଡ଼ିଦେବି? କେତେ ବଡ଼ ଆଶା ନେଇ ଆସିଛି।
ଚମ୍ପା ଗୋରୀ ମୋତେ ଆଶା କରି, ଚମ୍ପା ଗୋରୀ ମୋତେ ଆଶା କରି, ତୋର ଜୀବନକୁ ବୃଥା କର ନା ରେ। ଚମ୍ପା ଗୋରୀ ମୋତେ ଆଶା କରି। ମୁହିଁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ମୋତେ ବରିକି ଲଭିବୁ ଯଶ। ଦାସ ବରି ସୀତା ଦାସୀ ହୁଅ ନା ରେ ଚମ୍ପା ଗୋରୀ ମୋତେ ଆଶା କରି।
ବିରତି ରଙ୍ଗେ ମନ ମଧ୍ୟେ ତୁ କର ଭାବନାରେ ଚମ୍ପା ଗୋରି ମତେ ଆଶା କରି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ ଚମ୍ପା ଗୋରି ମତେ ଆଶା କରି।
ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ଏ ବୀରବର, ଏ ବୀରବର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ଦେଲ ଦେଲ, ମତେ ସେ ପତ୍ରଟା ଦେଲ।
ଏଇ ନିଅ ତୁମ ପତ୍ର।
ହଁ, ଦିଅ।